ୟାର ଆପଣମାନେ ଦେଖନ୍ତୁ କେମିତି ସାଉଣ୍ଡ କରୁଛି, ୟାର କେମିତି କରୁଛି, ଆଗକୁ ଦେଖିବେ ପୁରା। ଆଉ ଲାଇକ୍ କରିଦେବେ। ଆଉ Hello guys, welcome back to my channel. ଚାଲନ୍ତୁ ଦେଖିବା ଗୋଟେ ଭିଡ଼ିଓ। କ'ଣ ମାନେ ଆମ ପାଖରେ ଅଛି ଅର୍ବିଜି। ଅର୍ବିଜି ହେଉଛି, ଯେଉଁମାନେ ଜାଣିନାହାନ୍ତି, ତାକୁ ହେଉଛି ଓଡ଼ିଆରେ କ'ଣ ଜେଲି। ଯେଉଁ ପାଣିରେ ପଡ଼ିଲେ ସେ ବଡ଼ ହେଇଯିବ। ତାକୁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ସେଥିରେ କ'ଣ ନା ତାକୁ ଯେଉଁଥିରେ ପକାଇବା, ତାକୁ ମାନେ ତଳେ ହଉ କି ହଟ୍ ପ୍ୟାନ୍ ହଉ, ସେଇଟା ହଟ୍ ସର୍ଫେସ୍ ଉପରେ ପକାଇଲେ ତାର ଗୋଟେ ଦେଖାଯାଏ ଗୋଟେ ଇଏଟେ ଦେଖିବାକୁ। ସେ ଯେଉଁ ଇଏଟା ଯେଉଁ ରିଆକ୍ସନ୍ଟା କରେ, ତାର ହେଉଛି ଲିଡ୍ ଅନ୍ ସର୍ଫେସ୍ ତାକୁ କୁହାଯାଏ। ସେଥିରେ ତାର ଦୁଇଟା ଉପାୟରେ ସର୍ଫେସ୍ ଦେଖିପାରିବ ତାର। ଗୋଟେ ଆମେ କରିବା ଅର୍ବିଜ୍ରେ, ଆଉ ଗୋଟେ ଉପାୟ ଅଛି, ଆମେ ଲାଇକ୍ ଟାର୍ଗେଟ୍ ରଖୁଛୁ 400। ଯଦି ଲାଇକ୍ ହେଇଗଲା, ଆମେ ତାର ଆଉ ଗୋଟେ ସର୍ଫେସ୍ର କହିଦେବୁ କ'ଣ ଦରକାର। ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ଦେଖିବା, ଆମର ଗୋଟେ ହଟ୍ ପ୍ୟାନ୍ ଯେଉଁ କରିଛେ ଆମେ, ସେଟା ଗୋଟେ ଗ୍ୟାସ୍ରେ ଗରମ କରିଦେଇଛେ ପୁରା। ଆମର ସେଟା ଗରମ ହେଇ, ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି। ଚାଲନ୍ତୁ ଦେଖି କେତେ ଗରମ ହେଇଛି। ତ ଟେମ୍ପରେଚର୍ ମେସିନ୍ଟା ମୋ ପାଖରେ ନାହିଁ। ଦେଖନ୍ତୁ, ପାଣିଟା ଟିକେ ପକେଇକି ଦେଖୁଛି। ଆଉ ଦେଖନ୍ତୁ କେମିତି ହେଉଛି ପାଣିଟା, ପୁରା ଲାଗୁନି ସେଥିରେ ଜମା ପାଣି। ସେଥିପାଇଁ ପୁରା ଭିଡ଼ିଓ ଲାଇକ୍ କରିଦେବେ। ଦେଖିବା, ଅର୍ବିଜ୍ ପକେଇକି ଦେଖିବା ପାଣିଟା କାଢ଼ିଦେବା, ଏଇଟା କାଢ଼ିଦେଇ ଦେଖିବା। ଚାଲନ୍ତୁ ଦେଖିବା, ଆମ ପାଖରେ ଅଛି ଯେଉଁ ଅର୍ବିଜଟି ଅଛି, ଚାଲନ୍ତୁ ଗୋଟେ ପକେଇକି ଦେଖିବା କେମିତି ହେଉଛି। ଦେଖନ୍ତୁ ପୁରା, ଆରେ ରହୁନି। ଦେଖନ୍ତୁ କେମିତି ହେଉଛି, ତାର ରିଆକ୍ସନ୍ କେମିତି ହେଉଛି ଦେଖନ୍ତୁ। ଚାଲନ୍ତୁ ଆମେ ଆଉ ଟିକେ ଅଳ୍ପ ପକେଇବା। କେମିତି ଚିଞ୍ଚା ହେଉଛି। ଏଇଟା ହେଉଛି ଆମର ନନଷ୍ଟିକ୍ ପ୍ୟାନ୍ ହେଲେ ଏଇଟା ଜମା ଲାଗିବନି। ଆମ ପାଖରେ ତ ନନଷ୍ଟିକ୍ ନାହିଁ, କରିବ କ'ଣ? ସେଥିପାଇଁ ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଦେଖିବା କ'ଣ ୟାର ତଳେ ଲାଗିଯାଉଛି। ନନଷ୍ଟିକ୍ ନୁହଁ ନା, ତଳେ ଲାଗିଯାଉଛି। ବହୁତ ସାରା ପକେଇଦେବା, ଦେଖିବା। ଆଉ ଅଧିକ ଗରମ ହେଇଥାଏ, ଆଉ ଟିକେ ଏତେ ଗରମ କରିଦେବା ଟିକେ। ଦେଖନ୍ତୁ କେମିତି ହେଉଛି ୟାର ଆକ୍ଚୁଆଲି, ମାନେ ଆମ ସାଧା ପ୍ୟାନ୍ଟା ବୋଲି ସେଥିପାଇଁ ପୁରା ଲାଗିଯାଇଛି। ଆମେ ଟିକେ ଗୋଟେ ପ୍ଲାଷ୍ଟିକ୍ ଲଗେଇବା। ଏର ଯେଉଁ ଶବ୍ଦଟି ହେଉଛି, ତାକୁ ଆଉ ଗୋଟେ ନନଷ୍ଟିକ୍ର ଗୋଟେ ଦେଖେଇଦେବି, ସେଇଟା ଗୋଟେ କେମିତି ହେବ। ପାଇଁ ଭିଡ଼ିଓ ଲାଇକ୍ କରିଦେବେ ଟିକେ। ନନଷ୍ଟିକ୍ର ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାଉଛି। ଆଉ ୟାକୁ ଆମେ କ'ଣ କରୁଛି, ୟାପରେ ନନଷ୍ଟିକ୍ରେ ଦେଖେଇଦେବି। ଆଉ
ଆମ ଘରେ ତ ନନଷ୍ଟିକ୍ ନଥିଲା, ଆଉ ଜଣଙ୍କ ଘରେ କରିଛି। ଦେଖନ୍ତୁ, ଏ ସାଉଣ୍ଡଟା କିନ୍ତୁ ମସ୍ତ ସାଉଣ୍ଡ ପୁରା, ଯାହା କହିବ ପୁରା ଡିଜେ ଲାଗି ନାଚିଲା ଲାଗିବ ପୁରା। ଆଉ
ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍ ଦବାଇ, କାହିଁକିନା ୟା ପରେ ସବୁ ନୂଆ ନୂଆ ଭିଡ଼ିଓ, ମସ୍ତ ଭିଡ଼ିଓ ଦେଖିବେ। ଦେଖିବାକୁ କହୁଛି ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ, କାହିଁକିନା ଆଉ 5ରୁ 10 ଦିନ ଭିତରେ, ୟାର ଭିଡ଼ିଓର 5ରୁ 10 ଦିନ ଭିତରେ ଆମର ଗୋଟେ ମସ୍ତ ଭିଡ଼ିଓ ଅଛି। ସେଇ ଭିଡ଼ିଓ ଟିକେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ। ସବସ୍କ୍ରାଇବ୍ କରି ପାଖରେ ଆସିବା ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ରଖିଦେ। ନୂଆ ଯେତେବେଳେ ସବୁ ଭିଡ଼ିଓ ଛାଡ଼ିବେ, ସେତେବେଳେ ଦେଖିପାରିବେ। ପୁରା ନିହାତି 5-10 ଦିନ ଭିତରେ ଗୋଟେ ଦେଖିବା ଗୋଟେ ମସ୍ତ ଭିଡ଼ିଓ ଗୋଟେ। ଆଉ ଗୋଟେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ପୁରା।
कहीं जुल्फ का बादल ओ।